ବିଶ୍ୱ ପରିବେଶ ଦିବସକୁ ସାରା ଭାରତ ବର୍ଷରେ ପାଳନ କରାଯାଉଥିବା ବେଳେ ଗାଇସିଲେଟ ବ୍ଲକରେ ବିଡିଓ ପ୍ରବୀଣ କୁମାର ବାଣୁଆଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକର ୧୯ ଗୋଟି ଗ୍ରାମପଞ୍ଚାୟତରେ ସମସ୍ତ ପ୍ରାଇମ ମେମ୍ବର ଏବଂ ବ୍ଲକ କର୍ମଚାରୀମାନେ ସାମିଲ ହୋଇ ନିଆରା ଭାବରେ ପାଳନ କରିଥିବା ବେଳେ କଣ୍ଟାବାହାଲ ସରପଞ୍ଚ ଅର୍ପିତା ପଣ୍ଡାଙ୍କ ନେତୃତ୍ୱରେ ସମସ୍ତ ପଞ୍ଚାୟତ ପ୍ରତିନିଧି ତଥା ନାଏବ ସରପଞ୍ଚ ଏବଂ ୱାର୍ଡ ସଭ୍ୟ ସଭ୍ୟା, ଏସ୍ଏଚ୍ଜି ଗ୍ରୁପର ମହିଳା ଏବଂ ଅଙ୍ଗନୱାଡ଼ି କର୍ମୀ, ଆଶା ଦିଦି, ବିଭିନ୍ନ ସ୍ୱେଚ୍ଛାସେବୀମାନେ ଯୋଗଦେଇ ଏକ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଏକ ପୋଖରୀକୁ ସଫା କରିଥିଲେ। ଏଭଳି କାମ ଦେଖି ଗ୍ରାମବାସୀ ବେଶ୍ ପ୍ରଶଂସା କରିଥିଲେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।